ସମ୍ବଲପୁର ସହର ନିକଟସ୍ଥ ତାଲବ ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ବଏଲ ଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। ତାଲବସ୍ଥିତ ମା ସମଲେଶ୍ୱରୀଙ୍କ ପୀଠରେ ବଏଲ ଯାତ୍ରା ଅବସରରେ ମଙ୍ଗଳ ଆରତୀ ପରେ ପଣ୍ଡିତ ବ୍ୟାସଦେବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚଣ୍ଡୀପାଠ ଓ ହୋମଯଜ୍ଞ ହୋଇଥିଲା। ପରେ ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କର ପାହୁର ପରିକ୍ରମା କରାଯିବା ପରେ ଜୁଗାର ଯାତ୍ରା ଆରମ୍ଭ ହୋଇଥିଲା। 11 ଫୁଟ ଉଚ୍ଚର ଜୁଗାର ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଯାତ୍ରାର କଳାକୁଞ୍ଜରେ ମହାଭାରତର କୃଷ୍ଣ, ଅର୍ଜୁନ, ବାୟୁସେନାର ପାଇଲଟ ଅଭିନନ୍ଦନ, ଟ୍ରାଫିକ୍ ପୁଲିସ, ତାନ୍ତ୍ରିକ ଗୁଣିଆ, ପ୍ଲାଷ୍ଟିକ ମୁକ୍ତ ସଚେତନତାର ତୋରଣ ଓ ରାନୁ ମଣ୍ଡଳ ଆଦି ସ୍ଥାନ ପାଇଥିଲା। ଏହା ସମେତ ଚଳିତ ବର୍ଷର ତାଲବ ବଏଲ ଯାତ୍ରା ପାଇଁ 2,49,500 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଚଳିତ ବର୍ଷ ତାଲବର ବଏଲ ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କିରଣ ଝାକର, ତାଲବ। ଆଜକା ଏଇଟା ତ୍ରୟୋଦଶୀ ବଇଲ ଆସି ଆଜ୍ଞା। ଆମର୍ ଇନ ଆମର୍ ବାପ ଅଜା ମାନେ ଥିଲେ, ବାପ ମାନଙ୍କର ବାପ ମାନେ, ସେମାନେ ସେ ବୁଢ଼ା ମାନେ କରି କରି ଆଉଛନ୍। ଆମେ ସେ ତାଙ୍କର ନାତି ମାନେ ଆଉ ସେଟା କରତେ ଯାଉଛୁଁ। ଏଇଟା ସେ ଯେନ୍ ଅଛେ ଆମର୍ ଉଆଁସରୁ ଆମେ ଯେନ୍ 13 ଦିନ କରୁଛୁଁ କିନି, ମାଲୟାନୁ, ସେଟା ଆମର୍ ସବୁ ଯେନ୍ ଭୋକ୍ତା ଭୋଗି ଦେବାର୍ ଅଛେ, ସୁଲ ପୂଜାର ତାର୍ ଦିଆ ହଉଛେ। ତାହାକେ ବଲି ଫଲି ନାଇଁ ଦଉଁ ଆଜ୍ଞା। ଆମେ ମନ୍ଦିରରେ ମନ୍ କରିଛୁଁ ଆମେ। ଜୁଗାର ଯାତ୍ରା କର, ଯାହାର ବାଟା ସେ କି ଯେନ ସମଲେଇ ଗଲା, ସେନ ବୁଲିଗଲା, ସେ ଚାଚରି ଖେଲିଗଲା, ସେନ ତା ବାଟା ଦିଆଯାଉଛେ ସେନ।
ମୁଇଁ ବ୍ୟାସଦେବ ପଣ୍ଡା ଇ ତାଲବ ଗାଁକେ ଆଜି ଚଣ୍ଡୀପାଠ କରବାର୍ ଲାଗି ଆସିଛେଁ, ଯେନ୍ଟାକି ବଏଲ ଯାତ୍ରା ଦିନ ସେମାନେ ଚଣ୍ଡୀପାଠ କରାସନ୍। ସବୁ ବର୍ଷ ଆଶ୍ୱିନ ମାସ ଉଜଲ ପଖର ପ୍ରତିପଦାନ ତାଙ୍କ ଷୋଳ ପୂଜା ଆରମ୍ଭ ହେଇଥିସି, ଯେନ୍ଟାକି ପୂର୍ଣ୍ଣିମା ସରସି, ପୂର୍ଣ୍ଣମୀରେ ସରବା। ତାର୍ ଭିତରେ ତ୍ରୟୋଦଶୀ ଦିନଟା ସେମାନେ ବାଛିଛନ୍ ଯେ ଆଜି ସେମାନେ ବଏଲ ଯାତ୍ରା କରିବେ ବୋଲିକରି। ଆଜି ଚଣ୍ଡୀପାଠ ବି ହେଇଛେ, ସକାଳୁ ଆରମ୍ଭ କରି ଏତ୍କି ବେଳ ତକ ଚାଲିଥିଲା। ଆମର୍ କର୍ତ୍ତା ହିସାବେ ସେ ମଧୁସୂଦନ ପ୍ରଧାନ, ସେ ମାନେ ଆଜି କର୍ତ୍ତା ହେଇକରି ଥିଲେ ଆଉ ତାଙ୍କର ହାତେ ଚଣ୍ଡୀପାଠ ବି କରାହେଇଥିଲା। ଆଉ ଆଜି ବଏଲ ଯାତ୍ରା ବି ତାନେ ହେବା, ଯେନ୍ଟାକି ରାତି ସୁନ୍ଦର ଭାବେ ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି ମା ଘରକେ ଘର ସମସ୍ତଙ୍କର ଘରକେ ଯିବେ ଆଉ ପୂଜା ଖାଇବେ। ଇ ଚଣ୍ଡୀପାଠ କରବାର୍ ଦ୍ୱାରା ଇ ଗାଁର ସମସ୍ତଙ୍କର ମଙ୍ଗଳ ହେବା, ଇ ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ ହେବା ବୋଲିକିରି ଇ ଚଣ୍ଡୀପାଠଟା ସେମାନେ ରଖିଛନ୍। ମା ହଉଛନ୍ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମିକା, ସତ୍ୱ ରଜ ତମର ଯେ ପ୍ରତୀକବାନ। ସେଥିର୍ଲାଗି ସେ ସମସ୍ତଙ୍କୁ, ନିଜର ପୁଅ ଝି ସମସ୍ତଙ୍କୁ ସୁଖେ ରଖିବେ। ଇନୁ ରଜାର ଅମଲୁ ଇନୁ ଚାଲି ଆସେ ଯେ ମାନେ ଇନୁ ଆମର୍ ସମଲେଶ୍ୱରୀ ପୀଠ ତନେ ଯେନ୍ଟା ଅଛେ, ସେନୁ ବଏଲ ଯାତ୍ରା। ବଏଲ ମାନେ ବଳି ଯାତ୍ରା, ବଳି ମାନେ ତ୍ୟାଗ। ଆମେ ଯାହା ଯାହା ତାନେ ସବୁ କରୁଛୁଁ, ଯେତ୍କି ତାନେ ପାପ କରୁଛୁଁ, ଯେତ୍କି ଅଧର୍ମ କାମ କରୁଛୁଁ, ସେଟାକେ ତ୍ୟାଗ କରବାର୍ ଲାଗି ବୋଲିକିରି ଇ ବଳି ଯାତ୍ରାଟା ଆରମ୍ଭ ହେଇଛେ।
ଏଇଟା ଆମର ତ ଦୀର୍ଘ ଶହ ଶହ ବରଷ ଆଗରୁ ହେଇଛେ। ଏଇଟା ଯେ ଆମର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ତାଙ୍କର ଭାଇ ଗାଁରେ ରହୁଥିଲେ ଉଦନ୍ତ ସାଏ, ସେ ଆମର ଇ ବଏଲ ଯାତ୍ରା ସମଲେଇ ପୂଜାଟା ଆରମ୍ଭ କରିଥିଲେ। ଆମର ଇନୁ ଯେନ୍ ଆମର ସମଲେଇ ଦେବୀ ମାଆଟା ଇନୁ ଉଭାନ୍, ଆର୍ ଆମର ଇନୁ ବରୁଆ, କଲାକୁଞ୍ଜ, ଜୁଗାର ଏସବୁ ଆମର ବିଶେଷ ଆକର୍ଷଣ ଏ। ଆମର ଇନୁ ବଲି ପ୍ରଥା ଉଠାଯାଇଛି। ଯେନ୍ମାନେ ବି ମାନସିକରେ ହେଟା ଯେନ୍ ଖସି ବୁକା ଏଟା ମାନସିକରେ ଛାଡ଼ି ଦେସନ୍, ମରା ନାଇଁ ଯାଏ। ବିଶେଷ ଆକର୍ଷଣ ଆପଣଙ୍କର ସାମ୍ନାରେ ଅଛି ଜୁଗାର, କଲାକୁଞ୍ଜ, ଏସବୁ ଆମର ବିଶେଷ ଆକର୍ଷଣ।